ଆଜି ଧର୍ମର ଜୟ ହେଇଛି। ମୁଁ ମିଛ କେସ୍ରେ ଯେଉଁ ଲୋକ ମୋତେ ଜେଲରେ ପୁରେଇଥିଲା, ସେ ଲୋକ ଆଜି ସତ କେସ୍ରେ ଆଜି ଜେଲକୁ ଯାଇଛି ଏବଂ ଏଇଟା ଓଡ଼ିଶାରେ ସମସ୍ତେ ଦେଖୁଛନ୍ତି କେମିତି ଗୋଟେ ନାରୀକୁ ଅସମ୍ମାନ କଲେ ତାର ରେଜଲ୍ଟ କ'ଣ ମିଳେ। ସେ ଗତ ସମୟରେ ମଧ୍ୟ ମୋ ପରିବାର ନାଁରେ ଗାଳିଗୁଲଜ କରିଥିଲା। ଆଉ ଆଜି ଆଉ ଗୋଟେ ସେ ସମୟରେ ମଧ୍ୟ ଆମ ପରିବାର ତରଫରୁ ଗୋଟେ ଏଫଆଇଆର ମଧ୍ୟ ହେଇଥିଲା ପାହାଳ ଥାନାରେ, ଯେଉଁ ମନସ୍ମିତା ପତିଙ୍କ ନାଁରେ ଯେଉଁଭଳି ଅସଦାଚରଣ, ଯେଉଁ ଖରାପ ବ୍ୟବହାର କରିବା, ଗାଳି, ଅଶାଳୀନ ମନ୍ତବ୍ୟ ଦେବା, ଏଇଟା ତପି ମିଶ୍ରର ଡେଲିର କାମ। ଯାହା ହଉ, ସେ ଭଉଣୀକି ଧନ୍ୟବାଦ ଦେବି, ସେ ଆଗକୁ ଆସିଲେ ଏବଂ ଆଇନର ଆଶ୍ରୟ ନେଲେ ଆଉ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିକି ତାଙ୍କୁ ଜେଲକୁ ପଠାଇଛି ଏବଂ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର ତାଙ୍କ ଉପରେ। ଏଭଳିଆ ଗୋଟେ ଚରିତ୍ରହୀନ ମଣିଷ, ଏଭଳିଆ ଗୋଟିଏ ପାଗଳ ବିକୃତହୀନ ମଣିଷ ଆମ ଓଡ଼ିଶାରେ ରହିବାର ଅଧିକାର ନାହିଁ। ଆକୁ ଜେଲରୁ ତୁରନ୍ତ ବାହାରିଲା ପରେ ତାକୁ ରାଞ୍ଚି ପଠେଇ ଦେବା ଦରକାର, କାହିଁକି ନା ତା ମୁଣ୍ଡ ଖରାପ ହେଇଗଲାଣି। ସେ କେତେବେଳେ କେତେବେଳେ ନିଜକୁ ଆର୍ମି ଅଫିସର, କେତେବେଳେ ନିଜକୁ ଫିଲ୍ମ ପ୍ରଡ୍ୟୁସର, କେତେବେଳେ ଡାଇରେକ୍ଟର କହୁଛି, କେତେବେଳେ କ'ଣ ଜିମ୍ ଟ୍ରେନର, ଫିଜିକାଲ ଫିଟନେସ୍, କେତେବେଳେ ଚଡ଼ିର ବ୍ରାଣ୍ଡ ଆମ୍ବାସେଡର, କେତେ କଥା ଗପୁଛି ସେ। କିନ୍ତୁ ପ୍ରକୃତ ବାସ୍ତବ ଜିନିଷ ହେଲା, ସେ ଗୋଟେ ଜିମ୍ରେ ଟ୍ରେନିଂ ଦିଏ, ଟ୍ରେନରଟା ଥିଲା। ତାପରେ ସେ ଆସିକି ଶଶି ସାହୁଙ୍କ ପାଖରେ କାମ କରୁଥିଲା ଏବଂ ତାଙ୍କର ସବୁ ଗାଡ଼ିଠୁ ଆରମ୍ଭ କରି ସବୁ ଜିନିଷ ବ୍ୟବହାର କରିବା ସହିତ ଝିଅ ଧନ୍ଦା କରେ। ଏମିତି ଝିଅମାନଙ୍କୁ ପ୍ରଲୋଭନ ଦେଖେଇବା, ଫସେଇବା, ବ୍ଲାକମେଲିଂ କରିକି ଏଇଟା ହେଉଛି ତା ନୀତିଦିନିଆ କାମ। ଏଇଥିରେ ହିଁ ସେ ରୋଜି ରୋଟି କମାଏ। ହେଲା, ସେ ଜମା ଭଲ ମଣିଷ ନୁହେଁ। ତାକୁ ମୁଁ ଚାହିଁବି ସମସ୍ତ ଯେମିତି ସାମ୍ବାଦିକ ଭାଇମାନଙ୍କ ମଝିରେ ଗାଳି କରିଥିଲା, ସମସ୍ତଙ୍କୁ ଗାଳି କରୁଛି, ସେଭଳିଆ ଲୋକଙ୍କୁ ତୁରନ୍ତ ତୁରନ୍ତ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ଉପରେ।
ସାମ୍ବାଦିକକୁ ସିଏ ଗୋଟେ ଝାଟିଆ କହୁଛି ଆଜ୍ଞା, ସିଏ କଣ?
ସିଏ ମୋ ତପି ମିଶ୍ରଙ୍କ ବିଷୟରେ ମୁଁ କହିଥିଲି, ସେ ଜଣେ ଜାରଜ ସନ୍ତାନ, ଯିଏ ନିଜ ମା ବାପାଙ୍କୁ ଘରୁ ବାଡ଼େଇକି ବାହାର କରିଛି। ସିଏ କେମିତି ଭଲ କହିବ ସମସ୍ତଙ୍କୁ? ଯିଏ ଗୋଟେ ଖରାପ, ସେ ଅନ୍ୟ ସମସ୍ତଙ୍କୁ ଖରାପ କହିବ। ସେ ହେଉଛି ଗୋଟେ ଖରାପ ମଣିଷ। ସେ ସାମ୍ବାଦିକ ଭାଇମାନେ କେତେ କଷ୍ଟ କରୁଛନ୍ତି ଲୋକଙ୍କ ପାଖରେ ଖବରଟି ପହଞ୍ଚିବା ପାଇଁ, ସେ ସେମାନଙ୍କୁ ସମ୍ମାନ କରିବା ବଦଳରେ ସେମାନଙ୍କୁ ଯେଉଁଭଳି ବ୍ୟବହାର କରୁଛି, ତ ସିଏ ହେଉଛି ଗୋଟେ ଜିଗୋଲୋ। ସେ ଜିଗୋଲୋ, ପୁରୁଷ ଦେହଜୀବୀ, ସେ ଅଭଦ୍ର ମଣିଷ। ସେ କ'ଣ କେତେବେଳେ ନେତା ବନିଯାଉଛି, କେତେବେଳେ ଅଭିନେତା। ସେଟା ଗୋଟେ ବହୁରୂପୀ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ ହେଉଛି ତପି ମିଶ୍ର। ସେ ଜେଲ୍ ଯାଇଛି, ଯୋଉ ଜେଲରେ ମୋ ଆଖିର ଲୁହ ପଡ଼ିଥିଲା, ଆଜି ସେ ସେଇ କାରାଗାରରେ ଅଛି। ଆଉ ସେ କାରାଗାରରେ ଥିବା ଯୋଉ କଏଦୀ ଭାଇମାନେ ଅଛନ୍ତି, ଆଜି ନିଶ୍ଚିନ୍ତ ତାକୁ ସେଠି ତ ନିଶ୍ଚିନ୍ତ ରାଗିଂ ହବ, ମୋର ସେ ବିଶ୍ୱାସ ଅଛି। ଆଉ ତପି ମିଶ୍ର ଆଜି ସେ କାରାଗାର ଭିତରେ ସୁଧୁରିକି ଆସନ୍ତୁ, ନହେଲେ ଯୋଉ ଚ୍ୟାଲେଞ୍ଜ ଖୋଲା ଦେଇକି ଯାଇଛନ୍ତି, ମୁଁ ବାହାରିଲେ ବାଡ଼େଇବି, ଦେଖିନେବି, ଇଏ କରିବି, ସେ କିଛି କରିପାରିବେନି। ଭୋକତେ ହୁଏ କୁତ୍ତେ କାଟରେ ନେଇ ଯେମିତି ଅଛି, ଭୋକିଲା କୁକୁର କାମୁଡ଼େ ନାହିଁ। ସେ ଗୋଟେ ଭୋକିଲା କୁକୁର ହେଲା, ସେ ଭୋକି ଭୋକି ରହିବ।
କାଲି ଜେଲ୍ ଯେତେବେଳେ ସେ କହିଲା, ମୁଁ ଆସିଲେ ପୁଣି ଦେଖାହବ, ଜଣେ ଆଇପିଏସ୍ ଅଫିସର ଅଛନ୍ତି, ବାଘ ପୁଣି ଫେରିବ। ଆଜ୍ଞା, ସିଏ କଣ ବାଘ? କୋଉ ଟାଇପର ବାଘ?
ସିଏ ଯଦି ବାଘ କହୁଛନ୍ତି, ତାଙ୍କୁ ନେଇକି ତୁରନ୍ତ ନନ୍ଦନକାନନରେ ରଖିବା କଥା। ଝାରପଡ଼ା ଜେଲରୁ ବାହାରିଲା ପରେ ତାକୁ ନନ୍ଦନକାନନରେ ନେଇକି ରଖିବା କଥା। ଏଭଳିଆ ସତରେ ଇଏ ଗୋଟେ ବିରଳ ମଣିଷ। ଆଙ୍କ ଉପରେ ରିସର୍ଚ୍ଚ କରିବା ଦରକାର। ସାଇଣ୍ଟିଷ୍ଟ ମାନେ ତାକୁ ନେଇକି ଚେକ୍ କରନ୍ତୁ, ତାଙ୍କ ବ୍ରେନରେ କ'ଣ ଅଛି। ସେ କ'ଣ କେତେବେଳେ କହୁଛି, ସମ୍ପୂର୍ଣ୍ଣ ମିଛ କଥା ତ କହୁଛି, ମାନେ ଯୋଉଭଳି ଭାବରେ ନାରୀ ଜାତିକି ଅସମ୍ମାନ କରୁଛି, ମୋ ମା ଭଉଣୀକି ଗାଳି କରିଥିଲା, ଏବେ ନାରୀ ଜାତିକି ଯୋଉଭଳି ଅସମ୍ମାନ କରୁଛି, କୌଣସି ପ୍ରକୃତରେ ଗୋଟେ ହିନ୍ଦୁ ପୁଅ ଯିଏ ସନାତନ ଧର୍ମର ବିଶ୍ୱାସ ରଖୁଥିବା ଗୋଟେ ମଣିଷ, ସେ କେବେ କେବେ ନାରୀ ଜାତିକି ଅସମ୍ମାନ କରିବନି, ସବୁବେଳେ ସମ୍ମାନ ଦେବ। ମା ଦୁର୍ଗାଙ୍କ ପାଖରେ ଯଦି ମୁଣ୍ଡ ନୁଆଏ ଗୋଟେ ପୁରୁଷ, ମା ପାଖରେ ନୁଆଏ, ତାହେଲେ ଇଏ କେମିତି ଅଶାଳୀନ ମନ୍ତବ୍ୟ ଦଉଛି ସମସ୍ତଙ୍କ ମା ବାପାଙ୍କ ନାଁରେ ଗାଳି? ସେ ନିଜ ପରିବାରକୁ ବି ସେମିତି
ସିଏ ଗୋଟେ ହିଞ୍ଜିଡ଼ା ବୋଲି କହୁଛନ୍ତି ଆଜ୍ଞା।
ହଁ, ନିଶ୍ଚିନ୍ତ। ମୁଁ ମାନେ ଖାଲି ସେ କ'ଣ କହିଲେଣି 18 କଣ?
ଇଞ୍ଚ ହାତ।
18 ଇଞ୍ଚ ହାତ। ଆରେ ଆଜିକାଲି ସେ ଜମାନା ନାହିଁ, 18 ଇଞ୍ଚ ହାତ ଦେଖିକି କିଏ ବାଉଳା ହେଇଯିବେ। ସେ ଜେଲରେ ରହିକି ତ ଶୁଖିଯିବ, ନହେଲେ ବାହାରକୁ ବାହାରିଲେ ବି ଲୋକ ରେଡି ହେଲେଣି, ଶୁଖେଇ ଦେବେ, ରାସ୍ତାଘାଟରେ ବାଡ଼େଇବେ। କାହିଁକି ନା ଜାଣି ସାରିଲେଣି ଏ ଲୋକର କ୍ୟାରେକ୍ଟର କ'ଣ। ଚାରିଆଡ଼ରେ ଅସନ୍ତୁଷ୍ଟଟା ବାନ୍ଧି ହେଲାଣି, ପୁଞ୍ଜୀଭୂତ ହେଲାଣି ଲୋକମାନଙ୍କ ମନରେ। ଏଭଳିଆ ଲୋକକୁ ଏ ଭୁବନେଶ୍ୱରରେ ଗୋଟେ ଶାନ୍ତିପ୍ରିୟ ସହରରେ ତାକୁ ଏଠି ରହିବାର ଯୋଗ୍ୟତା ନାହିଁ।
କିଛିଟା ଜିନିଷ ମଧ୍ୟ ସାମ୍ନାକୁ ଆସିଛି, ସେ ଜଣେ ମହିଳାକୁ ଅଶ୍ଳୀଳ ଭାବରେ ମେସେଜ କରିଛନ୍ତି, ମୁଁ ତମ କୋଳରେ ମୁଣ୍ଡ ରଖିବା ପାଇଁ ଚାହୁଁଛି, ହିଷ୍ଟ୍ରିଆ ପେସେଣ୍ଟ ଭଳିଆ ଗୋଟେ।
ନିଶ୍ଚିତ ସେ ଜଣେ ହିଷ୍ଟ୍ରିଆ ପେସେଣ୍ଟ। ମୁଁ ତ ସେଦିନ କହିଥିଲି, ସିଏ ଜଣେ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ ବୋଲି ମୁଁ ତାଙ୍କୁ ଆଗରୁ କହିଛି। ଆଉ ମୋ ପାଖରେ ମଧ୍ୟ ବହୁତ ପ୍ରମାଣ ମଧ୍ୟ ଆସିକି ପହଞ୍ଚେ। କେବଳ ପର୍ଟିକୁଲାର ଝିଅ ନୁହେଁ, ବହୁତ ଝିଅମାନଙ୍କୁ ମେସେଜ କରିବା ଏବଂ ତାଙ୍କୁ ପ୍ରଲୋଭନ ଦେଖେଇବା, ଡାକିବା, ତାଙ୍କୁ ନେଇକି ଖରାପ କାମରେ ୟୁଜ୍ କରିବା ପାଇଁ ଚେଷ୍ଟା କରିବା, ଏଇଟା ତାଙ୍କ ନୀତିଦିନିଆ କାମ। ନହେଲେ 7 8ଟା ଜିମ୍ ଜଣେ କ'ଣ ପାଇଁ ବୁଲିବ?
ଇଏ ଯୋଉ ଟ୍ରେନର, ଇଏ ତ ଗୋଟେ ଜିମ୍ରେ ଟ୍ରେନିଂ ଦେବେ। ଜିମ୍କୁ ଯିବେ ମାନେ ମହିଳାମାନଙ୍କ ପାଖକୁ, ଯୁଆଡ଼େ ଯିବେ ମହିଳାମାନଙ୍କ ପାଖରେ। ଆଙ୍କ ପାଖରେ ପାଞ୍ଚଟା ଲୋକ ଛିଡ଼ା ହେଇଥିବା ଦେଖିଛନ୍ତି? ଆଉ ଇଏ କ'ଣ ବାଘ କହୁଛନ୍ତି? ଏଇଟା ମାନେ ଗୋଟେ ବିଲେଇ ହବାର ବି ଯୋଗ୍ୟତା ନାହିଁ। ଏଇଟା ବିଲେଇ ହବାର ଯୋଗ୍ୟତା ନାହିଁ। ଆକୁ ନେଇକି ମେଣ୍ଟାଲ ହସ୍ପିଟାଲରେ ରଖିବା କଥା, ଆକୁ ଟ୍ରିଟମେଣ୍ଟ କରିବା କଥା, ତାକୁ ଭଲରେ କରେଣ୍ଟ ମଧ୍ୟ ଦେବା କଥା। କରେଣ୍ଟ ଦେଲେ ସେ ପାଗଳାମି ଛାଡ଼ିଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।